ହୃଦଘାତରେ ସ୍ୱାମୀଙ୍କ ଜୀବନ ଚାଲିଯିବାରୁ 7 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ଦିଲ୍ଲୀରେ ଏକ ପ୍ରାଣୀ ଉଦ୍ୟାନ ବୁଲିବାକୁ ଯାଇଥିବା ବେଳେ 25 ବର୍ଷୀୟ ଅଭିଷେକ ଆଲୁୱାଲିଆଙ୍କ ମୃତ୍ୟୁ ହୋଇଥିଲା। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ 7 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ପ୍ରାଣୀ ଉଦ୍ୟାନ ବୁଲିବାର 24 ଘଣ୍ଟା ମଧ୍ୟରେ ଅଭିଷେକ ଏବଂ ତାଙ୍କ ପତ୍ନୀ ଅଞ୍ଜଳିଙ୍କ ମୃତ୍ୟୁ ହୋଇଛି। ଗତ ନଭେମ୍ବର 30 ତାରିଖରେ ଅଭିଷେକ ଓ ଅଞ୍ଜଳି ବିବାହ କରିଥିଲେ। ଗତକାଲି ଉଭୟ ବୁଲିବାକୁ ଯାଇଥିବା ବେଳେ ଅଭିଷେକଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ରାତିରେ ତାଙ୍କ ସ୍ତ୍ରୀ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ହୃଦଘାତରେ ସ୍ୱାମୀଙ୍କ ଜୀବନ ଚାଲିଯିବାରୁ 7 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ଦିଲ୍ଲୀରେ ଏକ ପ୍ରାଣୀ ଉଦ୍ୟାନ ବୁଲିବାକୁ ଯାଇଥିବା ବେଳେ 25 ବର୍ଷୀୟ ଅଭିଷେକ ଆଲୁୱାଲିଆଙ୍କ ମୃତ୍ୟୁ ହୋଇଥିଲା। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ 7 ମହଲା ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସ୍ତ୍ରୀ। ପ୍ରାଣୀ ଉଦ୍ୟାନ ବୁଲିବାର 24 ଘଣ୍ଟା ମଧ୍ୟରେ ଅଭିଷେକ ଏବଂ ତାଙ୍କ ପତ୍ନୀ ଅଞ୍ଜଳିଙ୍କ ମୃତ୍ୟୁ ହୋଇଛି। ଗତ ନଭେମ୍ବର 30 ତାରିଖରେ ଅଭିଷେକ ଓ ଅଞ୍ଜଳି ବିବାହ କରିଥିଲେ। ଗତକାଲି ଉଭୟ ବୁଲିବାକୁ ଯାଇଥିବା ବେଳେ ଅଭିଷେକଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ରାତିରେ ତାଙ୍କ ସ୍ତ୍ରୀ ଛାତରୁ ଡେଇଁ ଆତ୍ମହତ୍ୟା କରିଛନ୍ତି।